ଥିଲେ, ସେତେବେଳେ ସେ ଘୋଷଣା କରିଥିଲେ ଏ ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ କିଭଳି ଭାବରେ ତୁରନ୍ତ କାମ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଥିଲାଗି ଆପଣଙ୍କର ଇଏ ଅପରଲାଣ୍ଡ ସହିତ ଲୟର ସୁକତେଲ ପ୍ରକଳ୍ପକୁ ମଧ୍ୟ ସେଦିନରେ ଘୋଷଣା କରାଯାଇଥିଲା। ଆଉ ଲୟର ସୁକତେଲ ପ୍ରକଳ୍ପକୁ କେତେ ଦିନ ଲାଗୁଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନେ ତାର କେତେ ପାଣି ପାଇକରି ଲାଭ ଉଠାଉଛନ୍ତି। ଏ କଥାକୁ ଆଉ ଜଣେ ଆପଣଙ୍କର ଏ ଜିଲ୍ଲାର ଟାଣୁଆ ନେତା, କଂଗ୍ରେସର ବରିଷ୍ଠ ନେତା ନରସିଂହ ବାବୁ ମଧ୍ୟ ନିଜେ ଏ କଥାକୁ ବିଧାନସଭାରେ କହିଥିଲେ। ମୋର ସେ ବିଷୟରେ ଆଉ ବେଶୀ କିଛି କହିବାର ନାହିଁ, କିନ୍ତୁ ମୁଁ ଗୋଟେ କଥା କହିବି, ଯଦି ଘୋଡ଼ାକୁ ଘାସ ଯୋଗାଇବା ପାଇଁ ଆମେ କହିବା ତେବେ ସେ ଘାସ ସୁରକ୍ଷିତ ରହିବ? ଠିକ୍ ସେଇଭଳିଆ କଥା, ଆମେ ଜାଣିଛୁ ଘାସ କେବେ ବି ଘୋଡ଼ା ଆଗରେ ରଖିଲେ ସେ ସୁରକ୍ଷିତ ରହିବ ନାହିଁ। ଆଉ ଲୟର ସୁକତେଲ ପ୍ରକଳ୍ପର ଯେତେ ଟଙ୍କା ଏଠି ମହାରାଜ କହୁଥିଲେ, 98 ମସିହାରେ ଘୋଷଣା ହେଲା ପରେ 2000 ମସିହାରେ ଇଏ ପ୍ରକଳ୍ପ ଆରମ୍ଭ ହେଇଥିଲା, ଶୁଭାରମ୍ଭ ହେଇଥିଲା ଏବଂ 2000 ମସିହାରୁ ଆଜି ହେଲା 2024 ମସିହା। ଇଏ 24-26 ବର୍ଷ ଭିତରେ ବି ଆଜି ପର୍ଯ୍ୟନ୍ତ ଆମେ ସେ ପାଣି ପାଇପାରିଲେ ନାହିଁ ଏବଂ ତାର ସୁବିଧା ମଧ୍ୟ ପାଇପାରିଲେ ନାହିଁ। ଆଉ ଏ ଲୟର ସୁକତେଲ ପ୍ରକଳ୍ପର ଯେତେ ଟଙ୍କା ସବୁ ଆସିଥିଲା, ସେ ଟଙ୍କା କୁଆଡ଼େ ଗଲା ଆପଣମାନେ ଜାଣିଛନ୍? ସେ ଟଙ୍କାରେ ସବୁ ଆପଣଙ୍କର ମାଳ ମାଳ ପ୍ଲଟ୍, ଫ୍ଲାଟ୍, ଘର, ଫାର୍ମ ହାଉସ୍, ସୁନା ଆଉ ଗହଣା କିଣିବାରେ ଖର୍ଚ୍ଚ କରାଗଲା। ଆଉ ପାଣି ଆସିବ କେଉଁଠୁ? ଇଏ ସତ୍ କଥା କି ନାଇଁ କହନ୍? ନହେଲେ ଗୋଟେ ପ୍ରକଳ୍ପ କରିବାର ଲାଗି 24-26 ବର୍ଷ ଲାଗିବ? ଆଉ ସେ ଭୁଲ ଆମ ସରକାର କରିବ ନାହିଁ। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ କହିବୁ କାମ କରିବୁ। ଅର୍ଥାତ୍ ଜୁନ ମାସ 12 ତାରିଖରେ ଆପଣମାନେ ନୂଆ ସରକାର ଆଣିଲେ, ସେଦିନ ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ ବସିଲା। ମୁଁ କ୍ୟାବିନେଟ୍ ଆହ୍ୱାନ କଲି, ଆମେ କ୍ୟାବିନେଟ୍ ମିଟିଂ ବସିକରି ନିଷ୍ପତ୍ତି ନେଲୁ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବ, ଚାଷୀମାନଙ୍କୁ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦିଆଯିବ। ଏ କଥା ତୁରନ୍ତ କାର୍ଯ୍ୟକାରୀ ମଧ୍ୟ କରାଗଲା। ଏଣୁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ନିଶ୍ଚିତ ଭାବରେ ଆଜି ଯେଉଁ ଅପରଲାନ୍ଦ ଜଳସେଚନ ପ୍ରକଳ୍ପ ଏଇ ବେଲପଡ଼ାର ତଥା ବଲାଙ୍ଗୀର ଜିଲ୍ଲାରେ ଯେଉଁ ଏ ପ୍ରକଳ୍ପକୁ ଆଜି ଆମେ ଏଠି ଶିଳାନ୍ୟାସ କରିଛନ୍ତି, ଏହା ଏ ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ସେଚ ବିପ୍ଳବ ଆଣିବ ଏବଂ ଲୋକମାନେ ତାର ଉପକାର ପାଇବେ। ଇଏ ଅପରଲାନ୍ଦ ଡ୍ୟାମ୍ ହେବା ପରେ ଉଭୟ ଖରିଫ ଏବଂ ରବି ଫସଲ ପାଇଁ ଇଏ 6000 ହେକ୍ଟର ଅର୍ଥାତ୍ 15,000 ଏକରରୁ ବି ଅଧିକ ଜଳସେଚିତ ହେବ ପ୍ରାଥମିକ ସ୍ତରରେ। ବେଲପଡ଼ା ବ୍ଲକର 25ଟି ଗାଁର 38,000ରୁ ଅଧିକ ଚାଷୀ ଲାଭ ପାଇବେ ଏବଂ ଏଥିର୍ ଲାଗି ସରକାର ବ୍ୟବସ୍ଥା କରିଛନ୍ତି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏ ଲାନ୍ଦ ନଦୀ ଉପରେ 2495 ମିଟର ଲମ୍ବା ଏ ଡ୍ୟାମ୍ରେ ଜଳ ବିଦ୍ୟୁତ ଶକ୍ତି ମଧ୍ୟ ଆପଣଙ୍କର ଏଠି ବାହାରିବ ଏବଂ 210 କିଲୋୱାଟ୍ ବିଜୁଳି ମଧ୍ୟ ଉତ୍ପାଦନ ହେବ, ଯାହାର ଲାଭ ଏ ଆପଣଙ୍କର ଏ ବେଲପଡ଼ା ଅଞ୍ଚଳର ବାସୀମାନେ ସମସ୍ତେ ତାର ଲାଭ ପାଇପାରିବେ। ଏବଂ ସେଥିଲାଗି ଇଏ ପ୍ରକଳ୍ପ ସରିବା ଲାଗି ଯାହା ବି ଅର୍ଥ ଦରକାର ହେବ, ମୁଁ ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟ କରିଛି ଯେ ପଇସାର ବା ଅର୍ଥର ଏଥିରେ କୌଣସି ପ୍ରକାରର ମୁଁ କମି ରଖିବି ନାହିଁ। ଯାହା ଦରକାର ହେବ ତାହା ସମ୍ପୂର୍ଣ୍ଣ ଭାବରେ ଦିଆଯିବ ଏବଂ ନିଶ୍ଚିତ ଭାବରେ ଏ ଡ୍ୟାମ୍ ପ୍ରକଳ୍ପ ବଲାଙ୍ଗୀର ପାଇଁ ଆଶାର କିରଣ ହେବା ପାଇଁ ଯାଉଛି, ଖୋଦ କରି ଆମର ଚାଷୀ ଭାଇମାନଙ୍କର ଲାଗି।
ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସୁନାମଧନ୍ୟ କବି ଗଙ୍ଗାଧର ମେହେର କହିଥିଲେ, କୃଷି କଲେ ଉନ୍ନତି ସକଳ ଉନ୍ନତ, ଅର୍ଥାତ୍ ସବୁ କ୍ଷେତ୍ରରେ ଉନ୍ନତ ହେବ। ଚାଷୀର ଉନ୍ନତି ହେଲେ ସବୁ କ୍ଷେତ୍ରର ଉନ୍ନତି ହେବ। ଏ କଥାକୁ କବି ଗଙ୍ଗାଧର ମେହେର ତାଙ୍କର କବିତାରେ କହିଥିଲେ। ଚାଷୀ ଭାଇ ଆଉ ବହେନମାନେ ହେଉଛନ୍ତି ଏ ରାଜ୍ୟର ସାରଥୀ। କୃଷକମାନଙ୍କୁ ଯଥାର୍ଥରେ କୁହାଯାଏ ଯେ ସେମାନେ ହେଉଛନ୍ତି ପ୍ରକୃତରେ ଆଉ ବାସ୍ତବରେ ସେମାନେ ହେଉଛନ୍ତି ଆମର ଅନ୍ନଦାତା। ସେମାନଙ୍କର ବିନା ଆମେ ସମସ୍ତେ ବଞ୍ଚିପାରିବା ନାହିଁ ବା ବଞ୍ଚିବା ଅସମ୍ଭବ। ଆଉ ସେଥିପାଇଁ ସରକାରଙ୍କର କାର୍ଯ୍ୟରେ ଚାଷୀ ମଙ୍ଗଳ ସର୍ବାଗ୍ରେ ରହିଆସିଛି। ଆଉ ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁ କଥା ମୁଁ କହୁଥିଲି ଯେ ଧାନ ସଂଗ୍ରହ ପାଇଁ ଆମ ସରକାର ନିର୍ବାଚନ ପୂର୍ବରୁ ଘୋଷଣାପତ୍ରରେ ଘୋଷଣା କରିଥିଲେ, ଆମ ସରକାର ଆସିଲେ ଆମେ ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବୁ। ଆଉ ତାହା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ତାର ସହିତ ମଧ୍ୟ ସବୁ ପଞ୍ଜୀକୃତ ଚାଷୀ ସୁବିଧାରେ କେମିତି ତାଙ୍କର ଧାନ ସରକାର ପାଖରେ ବିକ୍ରି କରିପାରିବେ ଏବଂ ସେଥିରେ ସବୁଠାରୁ ବଡ଼ ଘଟଣା ହେଉଛି ଯେଉଁଟାକି କଟନୀ ଛଟନୀ ଆଉ ରହିବ ନାହିଁ। କଟନୀ ଛଟନୀ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆଉ ସେଥିର୍ ଲାଗି ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ମନ୍ତ୍ରୀମାନଙ୍କ ସହିତ ବସିକରି ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିକରି ଏଥିରେ ଆଲୋଚନା ହେଇଥିଲା ଏବଂ ଅଫିସରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏହାକୁ କାର୍ଯ୍ୟକାରୀ କରିବାର ଲାଗି। ମୋର ଚାଷୀ ଭାଇ ଆଉ ବହେନମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2016-17 ମସିହାରେ ଏହି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାଠାରେ ଗତ ସରକାର ବି ଘୋଷଣା କରିଥିଲେ ଯେ ଚାଷୀ 100 ଟଙ୍କା ବୋନସ୍ ପାଇବ ଲାଗି। ଇଏ ଘୋଷଣା ହେଇଥିଲା କି ନାହିଁ ଭାଇମାନେ? ହେଇଥିଲା କି ନାହିଁ? ଜୋରସେ କୁହନ୍ତୁ। ଏବଂ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲାଣି। ଏ 8 ବର୍ଷ ଭିତରେ ଆପଣମାନେ 100 ଟଙ୍କା ପାଇଲେ ବୋନସ୍ ଆକାରରେ? ଆମେ 100 ଟଙ୍କା 8 ବର୍ଷ ହେଲା ପରେ ମଧ୍ୟ ପାଇଲେ ନାହିଁ। କିନ୍ତୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁଦିନ ଆମ ସରକାର ଶପଥ ପାଠ ନେଲେ, ସେଇଦିନ ହିଁ କ୍ୟାବିନେଟରେ ଆମେ ଅନୁମୋଦନ କରିଛୁ। ଆଉ କେତେଟା ଦିନ ପରେ ଆପଣମାନେ କୁଇଣ୍ଟାଲ ପିଛା ଆପଣମାନେ 100 ଟଙ୍କା ପାଇପାରିଲେ ନାହିଁ ସେତେବେଳର ସରକାରରେ, କିନ୍ତୁ ଆମ ସରକାରରେ କୁଇଣ୍ଟାଲ ପ୍ରତି 800 ଟଙ୍କା ପାଇବେ। କୁଇଣ୍ଟାଲ ପ୍ରତି 800 ଟଙ୍କା ପାଇବେ। ଆଉ କିଛି ଦିନ ମାତ୍ର ଅପେକ୍ଷା କରନ୍ତୁ, ଗୋଟିଏ ଦୁଇ ସପ୍ତାହ ଭିତରେ ଆପଣମାନେ ଏ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଜାଣିଛୁ, ଜମିକୁ ଜଳ ଏବଂ ଚାଷୀଙ୍କ ପାଇଁ ଇଏ ହେଉଛି ବଳ। ଆଉ ସେଥିପାଇଁ ଯଦି ଚାଷୀ ଠିକ୍ ସମୟରେ ପ୍ରଭୁ ଇନ୍ଦ୍ରଦେବଙ୍କ ଆଶୀର୍ବାଦରେ ବର୍ଷା ପାଣି ପାଇବ ନାହିଁ, ତାହେଲେ ଠିକ୍ ସମୟରେ ଚାଷ କାମ ବି ହେଇପାରିବ ନାହିଁ। ଏବଂ ସେଥିପାଇଁ ଚାଷୀ କୂଳ ସବୁବେଳେ ଦୁଃଖ ଦୁର୍ଦ୍ଦଶାରେ ଏବଂ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଇକରି ଅନେକ ସମୟରେ ଦୁଃଖ ପାଇଥାଏ ଏବଂ କ୍ଷତି ସହିଥାଏ। ଆଉ ବେଳେବେଳେ ଚାଷୀ ମଧ୍ୟ ଅତି କଷ୍ଟ ପାଇକି ଯେଉଁ ଋଣ କରିଥିବା ଅର୍ଥ।